ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ +3ର ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେବାକୁ ଯାଉଛନ୍ତି, ଆପଣମାନଙ୍କର ଗତକାଲିଠାରୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ସାର୍, ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ଆପଣ ଟିକେ ଆମକୁ କୁହନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କର ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା, ଯଦି ଆପଣ ଏହିସବୁ ଡକୁମେଣ୍ଟ ନ ନେଇକି ଯିବେ, ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ସେଥିପାଇଁ ଡକୁମେଣ୍ଟ ନିହାତି ଆବଶ୍ୟକତା ଜାଣିବା, ସେଥିପାଇଁ ମୁଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ଆଡ଼ମିସନ୍ ହେବ। ଆଉ 3ରୁ 6 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଫି ପେମେଣ୍ଟ କରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଆମେ ଜାଣିବା କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକତା ହୋଇଥାଏ। ତାହା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଛାତ୍ରଛାତ୍ରୀମାନେ +3 ଆଡ଼ମିସନ୍ ନେବାକୁ ଯାଉଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ରହିଛି, ସାର୍, ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ? କାରଣ ଯଦି ଆପଣ ଡକୁମେଣ୍ଟ ନ ନେଇକି ଯାଇଥିବେ, ଗୋଟିଏ ବି ଡକୁମେଣ୍ଟ ଆପଣ ମିସ୍ କରିଦେଇଥିବେ, ଆପଣଙ୍କୁ ପୁଣି ଆଉଥରେ ଘରକୁ ଫେରିକି ଆସିବାକୁ ପଡ଼ିବ। ଡକୁମେଣ୍ଟ ନେଲେ ଆପଣ ଯାଇ ଆଡ଼ମିସନ୍ କରିପାରିବେ। ସେଥିପାଇଁ ଡକୁମେଣ୍ଟ ଜାଣିବା ନିହାତି ଦରକାର। ପ୍ରଥମ କଥା ହେଉଛି ଆପଣମାନଙ୍କର 10th certificate ନିହାତି ଦରକାର। ଆପଣମାନେ 10th ସାର୍ଟିଫିକେଟ୍ର ଜେରକ୍ସ ଆଉ ଓରିଜିନାଲ୍ ନେଇକି ଯାଇଥିବେ। ତ ସେତେବେଳେ ଆପଣ ଭେରିଫିକେସନ୍ କରିବେ ଆପଣଙ୍କ ସାର୍ଟିଫିକେଟ୍, ସେଠି ଆପଣଙ୍କର ବୟସ ଦେଖିବେ। ସେକେଣ୍ଡ ଡକୁମେଣ୍ଟଟି ହେଉଛି ଆପଣମାନଙ୍କର 12th ସାର୍ଟିଫିକେଟ୍ର ମାର୍କସିଟ୍ର ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇଯିବେ। କାରଣ ଆପଣଙ୍କୁ ଯେଉଁ ଛାତ୍ରଛାତ୍ରୀମାନେ ନୂଆ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ 12thର ଓରିଜିନାଲ୍ ସାର୍ଟିଫିକେଟ୍ ନଥିବ। ଆପଣମାନେ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିକି ନେଇକି ଯିବେ। ଯେଉଁମାନେ SC ST କାଟାଗୋରୀର ପିଲାମାନେ ହୋଇଥିବେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର PWD certificate ଦରକାର। ଆଉ ଯେଉଁମାନଙ୍କର NCC ଅଛି, ସେମାନେ NCC certificate ବି ଦେଇପାରିବେ। ଆଉ ଆପଣମାନଙ୍କର କ'ଣ ଦରକାର? Intimation letter. ଆପଣ ଫି ପେମେଣ୍ଟ କରିସାରିଲା ପରେ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଆସିସାରିଥିବ, ସେ ଇଣ୍ଟିମେସନ୍ ଲେଟର୍କୁ ନେଇକି ଯିବେ। ତାପରେ ଆପଣମାନଙ୍କର ହେଉଛି ଅରିଜିନାଲ୍ CLC। ଆପଣମାନେ ଅରିଜିନାଲ୍ CLC ନେଇକି ଯିବେ। ଏତିକି ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିବାକୁ ଯିବେ। ଅନ୍ୟ କିଛି ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକତା ନାହିଁ। ଆପଣମାନେ 4ରୁ 7 ତାରିଖ ଭିତରେ ଯାଇକି କଲେଜରେ ଆଡ଼ମିସନ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଯାହା ବି ଅସୁବିଧା ହେବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।